ବିଏସ୍ଏନ୍ଏଲ୍ ସିମ୍କୁ ନେଇକି ଆସିଛି ଗୋଟେ ବହୁତ ବଡ଼ ଅପଡେଟ୍, ଯେଉଁଟାକି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଡିସ୍କସ୍ କରିବି। ତ ଯଦି ଆପଣମାନେ ବିଏସ୍ଏନ୍ଏଲ୍ର ଗ୍ରାହକ ଏବଂ ଆପଣମାନେ ସମସ୍ତେ ପ୍ରାୟ ଜାଣିଥିବେ କି ସବୁ ସିମ୍ କମ୍ପାନୀମାନେ ସେମାନଙ୍କର ପ୍ଲାନ୍କୁ 15% ବଢ଼େଇବାକୁ ଯାଉଛନ୍ତି ଆଗାମୀ କିଛି ମାସ ଭିତରେ। ତ ଆମର ଲାଷ୍ଟ ଭରସା ହେଉଛି ବିଏସ୍ଏନ୍ଏଲ୍, କାରଣ ଆପଣମାନେ ସମସ୍ତେ ଜାଣିଥିବେ ତ ବିଏସ୍ଏନ୍ଏଲ୍ ହେଉଛି ଗଭର୍ଣ୍ଣମେଣ୍ଟର ସିମ୍ ଏବଂ ସେଥିରେ ପ୍ଲାନ୍ ପ୍ରାଇସ୍ ସବୁକିଛି ଶସ୍ତାରେ ଆମକୁ ମିଳେ, ବାସ୍ ଖାଲି ନେଟୱାର୍କଟା ମିଳେନି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିଏସ୍ଏନ୍ଏଲ୍କୁ ନେଇକି ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି, ଯେଉଁଟାକି ଆମ ଓଡ଼ିଶା ପାଇଁ। ତ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ ଯେତେ ଜଣଙ୍କର ବିଏସ୍ଏନ୍ଏଲ୍ ସିମ୍ ଅଛି, ଡେଫିନେଟଲି ତାଙ୍କୁ ଏ ଭିଡ଼ିଓଟି ସେୟାର କରିକି ଜଣାଇଦେବେ କି ବିଏସ୍ଏନ୍ଏଲ୍ ତରଫରୁ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଛି। ଆପଣମାନେ ସମସ୍ତେ ଗୋଟେ ନ୍ୟୁଜ୍ ବେଶ ଭଲ ଭାବରେ ଜାଣିଥିବେ, ଯେଉଁଟାକି ଏବେ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି। ତ ଆଗାମୀ ଦିନରେ ସବୁ ରିଚାର୍ଜ ପ୍ଲାନ୍ ବଢ଼ିବାକୁ ଯାଉଛି, ଯେଉଁଟାକି 15% ବଢ଼ିବାକୁ ଯାଉଛି। ତ ଆପଣମାନେ ଯଦି ଆଗରୁ 349 ଟଙ୍କା ରିଚାର୍ଜ କରୁଥିଲେ, ସେଇଟା ଆପଣମାନଙ୍କୁ 420 ପ୍ଲସ୍ ଦେଖିବାକୁ ମିଳିବ। ତ ଲାଷ୍ଟ ଭରସା ହେଉଛି ବିଏସ୍ଏନ୍ଏଲ୍। ଆପଣମାନେ ଯଦି ଗୋଟେ ବିଏସ୍ଏନ୍ଏଲ୍ ସିମ୍ର ଗ୍ରାହକ, ଆପଣମାନେ ଗୋଟିଏ କଥା ବେଶ ଭଲ ଭାବରେ ଜାଣିଥିବେ କି ଯେତେବେଳେ ଆକାଶରେ ମେଘ ଉଠାଏ, ସେତେବେଳେ ମୋବାଇଲରୁ ନେଟୱାର୍କ ହଜେ। ଏଇ କଥାଟା ହିଁ ସତ। ଯେତେବେଳେ ମେଘ ଆସେ, ସେତେବେଳେ ବିଏସ୍ଏନ୍ଏଲ୍ର ନେଟୱାର୍କ ନଥାଏ। ତ କିଛି ଖବରରୁ ଜଣାଯାଇଛି କି ଆଗାମୀ 2027 ସୁଦ୍ଧା ଓଡ଼ିଶାରେ କେବଳ ବିଏସ୍ଏନ୍ଏଲ୍ର 5000 ନେଟୱାର୍କ ଇନଷ୍ଟଲ୍ ହେବାକୁ ଯାଉଛି। 5000ଟା କୌଣସି ଗୋଟେ ଛୋଟ ମୋଟ ଆମାଉଣ୍ଟ ନୁହେଁ। ତ ଆପଣମାନେ ଟିକେ ଭାବନ୍ତୁ, ଯଦି ସେ ଗାଁରେ, ଟାଉନରେ ସବୁକିଛି ସେ ପୁରା ଡାଇରେକ୍ଟ 4G network coverage ଏବଂ 4G network install କରିଦେଲା 5000, ତ ଆପଣମାନେ ଭାବନ୍ତୁ କେଉଁ ଭଳିଆ ସର୍ଭିସ୍ ମିଳିବ। ତ ଯଦି ଆଗାମୀ ଦିନରେ ବିଏସ୍ଏନ୍ଏଲ୍ ଭଲ ସର୍ଭିସ୍ ପ୍ରୋଭାଇଡ଼େଡ଼ କରେ ଏବଂ ଚାରିଆଡ଼େ ଇଣ୍ଟରନେଟ୍ ସ୍ପିଡ଼ ଏବଂ ନେଟୱାର୍କ ଟିକେ ଷ୍ଟ୍ରଙ୍ଗ ଦିଏ ଏବଂ ସବୁଆଡ଼େ ଯେଉଁ 5000 ନେଟୱାର୍କ ସେମାନେ ଡିକ୍ଲେୟାର କରିଛନ୍ତି କି ଆମେ ଓଡ଼ିଶାରେ ଓନ୍ଲି ଇନଷ୍ଟଲ୍ କରିବୁ ବୋଲି, ତ ଯଦି 5000 ନେଟୱାର୍କ 4Gର ଲାଗେ, ଆପଣମାନେ ଭାବିପାରୁଛନ୍ତି ତ ବିଏସ୍ଏନ୍ଏଲ୍ କେଉଁ ଭଳିଆ ଗ୍ରାହକକୁ ଆପଣେଇବ। ତ ଆଗାମୀ ଦିନରେ ଆମେ ଚେଷ୍ଟା କରିବା କି ସମସ୍ତେ ବିଏସ୍ଏନ୍ଏଲ୍କୁ ଯିବା ପାଇଁ, କାରଣ ଯେଉଁ ରେଟ୍ରେ ସବୁ ପ୍ଲାନ୍ ପ୍ରାଇସ୍ ବଢ଼ିବ, ମାନେ ଗୋଟେ ମାସକୁ ଗୋଟେ ଯଦି ଆମେ ପାଖାପାଖି 400 ଟଙ୍କା, 500 ଟଙ୍କା ରିଚାର୍ଜ କରିବା, ଭାଇ, ଗୋଟେ ନର୍ମାଲ ଲୋକ ପାଇଁ ଏଇଟା ଗୋଟେ ଛୋଟ କାଟିଆ ଜିନିଷ ନୁହେଁ। ତ I Hope ଏ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତ ଆଗାମୀ ଦିନରେ ବିଏସ୍ଏନ୍ଏଲ୍ ଲଞ୍ଚ କରିବାକୁ ଯାଉଛି 5000 ନେଟୱାର୍କ। ତ ଦେଖାଯାଉ 2027 ସୁଦ୍ଧା କ'ଣ ହେଉଛି। ତ ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ କି ଆପଣମାନେ କେଉଁ ସିମ୍ ବର୍ତ୍ତମାନ ୟୁଜ୍ କରୁଛନ୍ତି। ତ ଦେଖା ହେବ ପୁଣି ଗୋଟେ ନେକ୍ସଟ ଇନଫର୍ମେସନ୍ ବାଲା ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।